ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଶୁଣନ୍ତୁ ଭାଇ ଓ ଭଉଣୀମାନେ, ଜଗନ୍ନାଥଙ୍କର ମହିମା। ଏହି ପବିତ୍ର କ୍ଷଣରେ ଆସନ୍ତୁ ଆମେ ଶ୍ରବଣ କରିବା ଲୋକନାଥ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟବାଣୀ, ସାଧୁବାଣୀ। ଏହା କେବଳ ଉପଦେଶ ନୁହେଁ, ଏହା ହେଉଛି ଏକ ଜୀବନ ଚାଳିକା। ଜଗନ୍ନାଥ କହିଛନ୍ତି, ମୁଁ ନୁହେଁ କେବଳ ଗୁଣ ବିଶେଷ ଥିବା ଲୋକଙ୍କ ପାଖରେ। ଯେଉଁଠି ଭକ୍ତି ଅଛି, ସେଇଠି ମୁଁ ଅଛି। ମୋ ଭକ୍ତ ପାଇଁ ମୁଁ ସବୁ ତ୍ୟାଗ କରି ପହଞ୍ଚିଯାଏ। ଯେଉଁମାନେ ମୋତେ ଦୁଃଖରେ ଡାକନ୍ତି, ମୁଁ ସେଠି ଅନ୍ତର୍ଧ୍ୟାନ ହୋଇ ସେମାନଙ୍କ ପାଖକୁ ଆସେ। ସାଧୁମାନେ କହିଛନ୍ତି, ପ୍ରେମ ଓ ଭକ୍ତି ହେଉଛି ଏପରି ମନ୍ଦିର, ଯେଉଁଠି ମନ ଶାନ୍ତ ଓ ପବିତ୍ର ଥାଏ। ମୁଁ ଦେଖିଛି, ଯେଉଁ ଲୋକ ଶ୍ରୀ ଜଗନ୍ନାଥଙ୍କୁ ଦିନେ ଏକ ଚିତ୍ତରେ ଭକ୍ତି ସହ ଡାକିଥାନ୍ତି, ମୋ ପାଳକ, ମୋ ପିତା, ତାଙ୍କ ଜୀବନରେ ଆଶା ଓ ଶାନ୍ତି ଆସେ। ସାଧୁମାନେ କହନ୍ତି, ଜଗନ୍ନାଥ ତଳେ ସମସ୍ତେ ସମାନ, ନା ଉଚ୍ଚା ନା ନୀଚା। ଏଠି ଅନ୍ନ ମିଳେ ସମସ୍ତଙ୍କ ପାଇଁ, କ୍ଷମା ମିଳେ ପାପୀ ପାଇଁ। ଏହା ମହାପ୍ରଭୁ ହେଉଛନ୍ତି ଲୋକଙ୍କ ଲୋକନାଥ, ଜନମ ଜନ୍ମର ନାଥ। ଜଗନ୍ନାଥ କହନ୍ତି, ମୋ ଭକ୍ତି କର, ଭୟ ଛାଡ଼, ମୁଁ ଅଛି, ତୁମ ସାଥିରେ ଅଛି। ଯାହା ହେଉଛି ଭଲ ହିଁ ହେଉଛି। ଦେଖିବ, ସମୟ ଆସିବ ଯେଉଁଠି ତୁମେ ଖାଲି ହସିବ ହିଁ ହସିବ। ଏହି ସାଧୁବାଣୀମାନେ ନୁହେଁ କେବଳ ଶବ୍ଦ, ଏହା ହେଉଛି ଆତ୍ମାର ଆହାର। ତେଣୁ ଭକ୍ତି କରନ୍ତୁ, ଦୟା କରନ୍ତୁ ଓ ଆଶା କରନ୍ତୁ, କାରଣ ଲୋକେ କହନ୍ତି, ଯେଉଁଠି ଶ୍ରୀ ଜଗନ୍ନାଥ, ସେଠି କିଛି ଅଭାବ ନାହିଁ। ଭାଇ ଓ ଭଉଣୀମାନେ, ଯଦି ଆପଣମାନେ ଏହି ସାଧୁବାଣୀକୁ ପସନ୍ଦ କରିଥିବେ, ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଅନ୍ୟ ଭକ୍ତଙ୍କ ସହିତ ଏହାକୁ ସେୟାର କରନ୍ତୁ ଆଉ ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ବନ୍ଧୁଗଣ, ଏହି ସାଧୁବାଣୀମାନେ ନୁହେଁ କେବଳ ଶବ୍ଦ, ଏହା ହେଉଛି ଆତ୍ମାର ଆହାର। ତେଣୁ ଭକ୍ତି କରନ୍ତୁ, ଦୟା କରନ୍ତୁ ଓ ଆଶା କରନ୍ତୁ, କାରଣ ଲୋକେ କହନ୍ତି,
ଯେଉଁଠି ଶ୍ରୀ ଜଗନ୍ନାଥ, ସେଠି କିଛି ଅଭାବ ନଥାଏ। ରହୁଛି, ଜୟ ଜଗନ୍ନାଥ।